ତ ଭାଇ ଲୋକ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ଭାଇ, ଆଜି ସକାଳୁ ଏଠି ବର୍ଷା ଲାଗି ରହିଛି। ତ ବର୍ଷା ମାନେ ଭାଇ କେମିତି ପବନ ଫବନ ହେଉଛି, ପୁରା ଗଛ ଫଛ ଭାଙ୍ଗି ଜାଣି ସାର୍ ମୁଁ ଦେଖୁଛି। ତ ବାହାରକୁ ଯେତେବେଳେ ବାହାରିକି ଆସିଲି, ଦେଖିପାରୁଥିବ ପୁରା ଭାଇ ହାଲତ ପୁରା ବେହାଲ। ଏଠି ପୁରା ଗଛପତ୍ର ସବୁ ଶୋଇ ଶୁଆ ଯାଇଛି ପୁରା। ତ ଭାଇ, ସେତିକି ବେଳେ ଦିନ ବେଳାର ଗୋଟେ ଥିଲା ଭିଜୁଆଲ୍ ଦେଖାଉଛି। ଭାଇ, ଗୋଟେ ଆମର ଏଠି ପାଖ ଦେଇ 11 କେଭି ଯାଇଛି। ତ 11 କେଭିରେ ପୁରା ଚାର୍ଜ ହେଇଯାଇଥିଲା, ତ ନିଆଁ ଲାଗି ପୁରା ଭାଇ ଏକାକାର ହେଇଯାଇଥିଲା। ତ ସେତିକି ବେଳେ ଜୋର ମେଘ ହେଉଥିଲା, ବଟ୍ ସେଇ ଯେଉଁ 11 କେଭିରେ ଭାଇ ନିଆଁ ଲାଗିଥିଲା, ପୁରା ଜୋରସୋର ଲାଗିଥିଲା। ତ ତାପରେ ମୁଁ ଏପଟେ ବର୍ତ୍ତମାନ ପଳେଇ ଆସିଥିଲି ଟିକେ ଦୋକାନ ଆଡ଼େ, ପୋଖରୀ ଆମ ଯେଉଁ ମନ୍ଦିର ସାଇଡ଼୍ ଆଡ଼େ। ତ ଦୋକାନ ଫିଲହାଲ ମୁଁ ଗୋଟେ ଚିପ୍ସ ନେଇଥିଲି ଏବଂ ମେଘ ହେଉଥିଲା, ଚିପ୍ସ ବି ଖାଇବାକୁ ଇଚ୍ଛା ହେଲା, ତ ଚିପ୍ସ ଖାଇଥିଲି। ତାପରେ ମନ୍ଦିର ସାମ୍ନାରେ ଥିଲେ କିଛି ପିଲାମାନେ, ଯେଉଁ ମେଘ ଯୋଗୁଁ ସେମାନେ କିଛି ଖେଳିପାରୁନଥିଲେ, ତେଣୁ ମନ୍ଦିରରେ ଠିଆ ହେଇଥିଲେ। ତ ତାପରେ ମନ୍ଦିର ସନ୍ଧ୍ୟା ପଡ଼ୁଥିଲା, ତ ମୁଁ ବି ମଧ୍ୟ ଠାକୁର ଗୋଟେ ଦର୍ଶନ କରି ଟିକେ ମନ୍ଦିର ସାମ୍ନାକୁ ଆସିଲି। ମନ୍ଦିର ସାମ୍ନାରେ ଗାଁ ପୋଖରୀ ଫିଲହାଲ ପାଣି ଟିକେ କମ୍ ଥିଲା, ଏଇ 2 ଦିନ ବର୍ଷାରେ ବହୁତ ସାରା ଜଳ ବଢ଼ିଯାଇଥିଲା। ତ ତାପରେ ମୁଁ ସେଇଠୁ ପଳେଇ ଆସିଥିଲି ଘରଟେ। ତ ଆଜି ପାଇଁ ଏତିକି, ପୁଣି ଦେଖା ଆଉ ଛୋଟିଆ ମିନିଟ୍, ସେତେ ପର୍ଯ୍ୟନ୍ତ bye, take care, love you all of them.